ତ ଫ୍ରେଣ୍ଡସ୍, କାଲି ବ୍ଲଗ୍ଟା ଏଣ୍ଡ କରିନଥିଲି। ଆଜି ଗୁରୁବାର। ଟ୍ୱିଙ୍କଲ୍ ଏଠି ପିନ୍ଧିଛି ଧଳା ଶାଢ଼ୀ ଗୋଟେ ଆମର।
ଧଳା ନାଲି ଶାଢ଼ୀ।
ଧଳା ନାଲି।
ଆଜି ଗୁରୁବାର।
ତାପରେ ଏଠି ଆମର ଆଲବମ୍ ଦେଖାଯାଉଛି ଟ୍ୱିଙ୍କଲ୍ ବାହାଘରର।
ମାନେ ଇଏ କି, ଇଏ କି?
ଆଜ୍ଞା,
ମୁଁ କହିପାରିବିନି।
ଇଏ ବାପାଙ୍କ ଅଫିସର।
ଇଏ ସବୁ ଆମ
ଓହୋ।
ଇଏ ସବୁଠୁ ଝକାସ ଫଟୋ।
ଇଏ ପୁରା ଝକାସ ଫଟୋ।
ମାଇଁ ଦେଖିବେ।
ଆଉ ଦେଖେଉ ନା ଆଗକୁ ଆଗକୁ ଟିକେ। ଏସବୁ ଗ୍ରୁପ୍ ଫଟୋ।
ଏସବୁ ତ ଗ୍ରୁପ୍ ଆଉ।
ମାଇଁ ଏଇନା ପନିର କରିବେ। ଆମର ଭାତ ଡାଲମା ସବୁ ସରିଗଲାଣି। ପନିର ଏଇଠି ଭଜା ହେଇକି ରଖାହେଇଛି, ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇଛି। ଆଳୁ ବି ଏଇଠି ଭଜା ହେଇଯାଇଛି। ମସଲା ଏଇଠି ରଖାହେଇଛି, ମାଇଁ ଆଜି କରିବେ। ଆଉ ପନିରରେ ଏକ୍ସଟ୍ରା ପଡ଼ିବ ବେସନ। ମୁଁ ତ ବେସନ ୟୁଜ୍ କରେନି। ବେସନଟା ମାଇଁ ତମେ କ'ଣ ପାଇଁ ୟୁଜ୍ କର? ଗାଢ଼ା ହେବା ପାଇଁ ନା?
ଯଦି ଆମେ ଗୋଟେ ରେସିପି ବନେଇବା, ମାନେ ଗୋଟେ ହୋଟେଲ ଭଳିଆ ଲାଗିବ, ତେବେ ଟିକେ ବେସନଟା ଟିକେ ଫ୍ରାଏ କରିକି ବାହାର କରିଦେବା।
ଏମିତି ତ?
ହଁ।
ଏମିତି ତ?
ଆର ଅଧା ଲାଗିବ ପନିର ତ କମ୍।
ସୋନାଲି ଦିଦି ବାପାଙ୍କୁ ଅନେଇ।
ତ ବେସନଟା ଏଇଠି ଫ୍ରାଏ କରିକି ଜଷ୍ଟ ଟିକେ ଭଜା ହେଇଛି। ଏବେ ମାଇଁ ଷ୍ଟାର୍ଟ କରିବେ ରୋଷେଇ। କଡ଼େଇ ବସିଛି। ମାଇଁ, ତ ତେଲଟା ଗରମ ହେଇଯାଇଛି। ଏବେ ଜିରା ଟିକେ ପଡ଼ିବ, ତେଜପତ୍ର, ତାପରେ ଶୁଖିଲା ଲଙ୍କା, ଛଙ୍କ ଲଗା ହେଲା। ତାପରେ ମସଲାଟା ପଡ଼ିବ ନା? ଆଉ ଆ ପୂର୍ବରୁ କିଛି ପଡ଼ିବ କି?
ନା, ବଟା ହେଇଯିବ ଗରମ ମସଲା।
ହଁ, ସବୁ ବଟା ହେଇଛି।
ଆଉ ଦାନ୍ତରେ ଲାଗିବ, କାହିଁ ପଡ଼ିବନି।
ତାପରେ ଏଇ ମସଲାଟାରେ ବଟା ହେଇଛି କାଜୁ, ପୋସ୍ତ, ଚାରମଗଜ ଆମର ନଥିଲା, ତାପରେ ଟମାଟୋ ଆଉ ସବୁ ଗୋଟା ମସଲା ସବୁ ବଟା ହେଇଛି। ଗୁଜୁରାତି, ଡାଲଚିନି, ତ ତାପରେ ଇଏ ଆଉ କ'ଣ?
ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା?
କଞ୍ଚା ଲଙ୍କା।
ଅଦ୍ରକ, ଟମାଟୋ।
ଅଦା, ଟମାଟୋ। ମାଇଁ, ଆଥରକ ତମେ ଗୋଟେ ପନିର ପରଟା କରିଥିଲ ଯେଉଁ ବାହାଘର ଟାଇମ୍ରେ, ସେଇଟା ଏତେ ଭଲ କି ରେକର୍ଡ଼ିଂ ହେଇନଥିଲା।
କାଜୁ, ପୋସ୍ତକ।
ଟିକେ ଟିକେ ପାଣି ଦେଇ କଷା ହବ, କାହିଁକି ନା ଏଇଟା ଏ ପେଷ୍ଟଟା ଟିକେ ଲାଗିଯାଏ। ମାଇଁ ଗୋଟେ କଲେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସିବ।
ବେଶୀ ମାନେ ଟିକେ ପକିଗଲେ, ତେଲଟା ହେଇଗଲେ ଆପେ ଆପେ ସେ ମସଲା ଅଲଗା, ତେଲ ଅଲଗା ହେଇଯିବ।
ଆଚ୍ଛା, ହଳଦୀ ପଡ଼ିଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ।
ନିଜ ନିଜ ପସନ୍ଦ ଅନୁସାରେ।
ଲୁଣଟା ପନିର ଟିକେ କମ୍ ପଡ଼ିଲେ ଭଲ।
ଆଳୁ ପଛରେ ଦେଖି। ଦେଖୁଛନ୍ତି, ଆପେ ଆପେ ହେଇଯିବ ତାର ଅଲଗା।
କାଶ୍ମୀରୀ ଲାଲ ମିର୍ଚ ପଡ଼ିଲା। ଏବେ ଗରମ ମସଲା ପଡ଼ିଲା।
ବେସର।
ବେସନ ପଡ଼ିବ।
ପ୍ରକୃତରେ ଆଳୁ ପଡ଼ିବା କଥା ନୁହଁ, ଯେହେତୁ କେତେକ ଲୋକ ଆମର ଖାଆନ୍ତି ନାହିଁ ପନିରଟା, ସେଇଥିପାଇଁ ଆମେ ଆଳୁ ଟିକେ ପକେଇ ଦେଇଛୁ। ଆଳୁ ପଡ଼ିବା, ଆଳୁ କଣ?
ଆମେ ଟିକେ ଆଳୁ ଖୋଜୁଛୁ ଆଉ ସବୁ ଆଳୁ ପନିର ନ ପକେଇଲେ ପନିର ଟେଷ୍ଟଟା ବି ଭଲ ଆସିବ। ଚିକେନ ଯେମିତି, ଚିକେନରେ ଆଳୁ ନ ପଡ଼ିଲେ ଚିକେନର ଟେଷ୍ଟଟା ଭଲ ଆସେ।
ତାପରେ ଇଏ ଓଡ଼ିଶା ପନିର ନା, ଭଲ ପିଓର ପନିର। ଆଉ ଟିକେ ଇଏ ଦେଇଦେ, କସ୍ତୁରୀ।
ଆଉ
ନା।
ଗୋଟେ କଞ୍ଚା ଲଙ୍କା, ଜଷ୍ଟ ଖାଲି ଗୋଟେ ଫ୍ଲେଭର ଆସିବା ପାଇଁ।
ଆମର ମସଲା ବଟା ହେଇଛି ନା କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ବଟା ହେଇଛି, ସେଥିଲାଗି ଜଷ୍ଟ ଗୋଟେ ହିଁ ପଡ଼ିଲା। ଆଉ ଚିନି ପୁରା pinch of sugar, just ଟିକେ ବାସ୍। ବୋଉ ବି ଆମର ସବୁଥିରେ ଚିନି ଟିକେ ନାକୁ ପକାଏ। ମୁଁ ଏଠି ରେକର୍ଡ଼ିଂ କରୁଛି, ମାଇଁ ରୋଷେଇ କରୁଛନ୍ତି।
ଡାଲମାଟା କେତେ ବନେଇଛ, କେତେ ସୁନ୍ଦର।
ଡାଲମା ଛୁଙ୍କ ଦିଆଯାଇଛି। ଟିକେ ଟିକେ ପାଣି ଦେଇକି ତାକୁ ମାନେ କଷେଇବ ଆଉ ନା?
କାଜୁଟା ଲାଗିଯାଉଛି ତ।
ତ ସାଙ୍ଗମାନେ, ଏଠି ଯେଉଁ ଦାନା ଦାନା ଦେଖାଯାଉଛି, ସେଇଟା ହେଲା ପୋସ୍ତ। ପୋସ୍ତଟା ଆଉ ଟିକେ ବଟା ହେଇଥାନ୍ତା। ମୁଁ ଟିକେ କମ୍, ମାନେ ଆଉ ଟିକେ ବଟା ହେଇଥାନ୍ତା। ଆଉ ଏଥିରୁ ଜଣା ପଡ଼ୁଛି ଏଇଟା ଧଳା ଧଳା ଯୋଉ। ନାଇଁ, ତମେ ଯେତିକି ଦରକାର ସେଇ ହିସାବରେ ରଖ। ପାଣିଟା ବନ୍ଦ କର।
ସାଧାରଣତଃ ଓଡ଼ିଶାରେ
ଆଳୁଟା ଭଜା ହେଇଯାଇଛି, କିନ୍ତୁ ଆଳୁଟା ଫାଷ୍ଟ ପଡ଼ିକି ଟିକେ କଷା ହବ ତରକାରୀରେ।
ସିଝି ନାହିଁ ବୋଲି ଜାଣିନେ ନା।
ଟିକେ ଅଛି ତ।
ନା, ଟାଣ ଅଂଶ ଅଛି ନା।
ହଁ, ଟାଣ।
ପନିର ତ ଭଲ ପନିର ନା, ସଫ୍ଟ ପନିରଟା।
ହଁ।
ସିଝୁ।
है तेरी आंखों में उदासी देख सकता नहीं।
ସିଝିଯାଉ, ପନିରଟା ପକେଇ ବନ୍ଦ କରିଦେବ। ତାପରେ ପନିରଟା ପକେଇଦେବ।
ଗରମ ପାଣି ଟିକେ ଦିଆହେଇଗଲା। ତାପରେ ଏଇ ମସଲାଟା ଫୁଟିଲେ ପନିରଟା ପଡ଼ିବ ନା? ଆଉ ତ କିଛି ପଡ଼ିବନି?
ଆଉ ଧନିଆ ପତ୍ର ପକେଇକି ତମର ଏବେ କସୁରୀ ମେଥି ପକେଇ ଦେଇଛ ତ?
ଖାଲି ଧନିଆ ପତ୍ର। ହୁଁ, କସୁରୀ ମେଥି ପଡ଼ିଛି। କ'ଣ ଖାଉଛୁ ଅଂଶ? ଫ୍ରିଜ୍ କାହିଁ ଖୋଲିଲୁ ବାବା? ହଁ ଅଂଶ, ସେଟା କ'ଣ ନେଇକି ଗଲୁ ଦେଖା। ଗୁନୁ ବିଲେଇ ବିଲେଇଆ ଆସେ, ଘରୁ ଆସେ, ମୁଁ ଯାଉଛି, ବାଏ ବାଏ। ପନିର ପଡ଼ିଗଲା।
ବାସ୍, ଫୁଟିଗଲେ ବନ୍ଦ କରିଦେବ।
ଓକେ।
ଫୁଟୁ, ତା ଭିତରେ ପକଉ ପନିର ଭିତରେ।
ଇଏ ଆଜି କୁହା ମାନେ ମାଇଁ ତ କରିଛନ୍ତି।
ହଁ।
ସେ ଜାଣିଲେ ଖୁସି ହେଇ ଖାଇବେ।
ସେଇ ଖୁସିରେ ଗୋଟେ ତାଳି।
ବଜା ତାଳି, ଉଠା ଥାଳି।
ସେଇ ଖୁସିରେ ତାଳି ଏଇଟା କରିଛନ୍ତି, ବହୁତ ଭଲ ଲାଗିବ, ଭାଇ ବି ଖାଇବେ। ସେଇ ଖୁସିରେ ଗୋଟେ ତାଳି, ମୁଁ ତାଳି ମାଇଲି।
ଭାଇ ବି ପସନ୍ଦ କରିବେ ମାଇଁ କରିଛନ୍ତି, କାହିଁକିନା ମାଇଁଙ୍କ ହାତରୁ ଖାଇବାକୁ ମିଳୁନି।
ହଁ, ବହୁତ ସୁନ୍ଦର ବନିଛି।
ହଁ।
ମୁଁ ବି ଖାଇନି, ଖାଇବି।
ମା କିଏ, ମାଇଁ କିଏ। ମତେ କାଲି କଣ କହୁଛନ୍ତି କହିଲେ, ତମ ଦି ଜଣଙ୍କୁ ବସେଇକି ମା କେମିତି ସନ୍ତୁଳା କରେ, ମା କେମିତି ଆଉ ଗୋଟେ କଣ କହିଲେ କଣ କରେ, ତମ ଦି ଜଣଙ୍କୁ ଶିଖା ହବ। ମୁଁ କହିଲି ହଉ, କାହିଁ ସନ୍ତୁଳା ଭଲ ହଉନି କି? ନା, ମା ଭଳିଆ ତମେ ମାନେ କରିପାରୁନ। ମା ଭଳିଆ ଆମେ କରିପାରିବୁ?
ମା ହାତ ରନ୍ଧା ଅଛି।
ସେଇଆ।
ଆଉ ମାକୁ ଅଜା ପ୍ରାଇଜ ଦିଅନ୍ତି, ସେ ସେଇଠି ବସିକି ସନ୍ତୁଳା ସେଇଠି ବସିକି ଡାଲମା କରିଦିଅନ୍ତି।
ନା, ତମ ନିଜ ମାଙ୍କ ହାତ କେହି ମ୍ୟାଚ୍ କରିପାରିବେନି।
ମାଇଁ, ତମେ ଫଟୋ ଦେଇ ଦେଇଛ।
କୋଉ ବଡ ସେଫ୍ ବି ମ୍ୟାଚ୍ କରିପାରିବନି। ଯେତେ ଯାହା କଲେ ମା ହାତ ରନ୍ଧା ଗୋଟେ ଅଲଗା ପ୍ରକାର।
ଆଉ ସେ
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଲୁଣ ଫୁଣ ତମେ ଟିକେ
ସ୍ପୁନଟା ଦେଲ ମାଇଁକି।
ଟେଷ୍ଟ କରିବ?
ହୁଁ, ଟେଷ୍ଟ କରିବି।
ଲୁଣ ଟିକେ ପକେଇ ତମେ ପକେଇଦବ ଲୁଣଟା ତମ ହାତ।
ମାଇଁ ଟେନସନ୍ ହେଇଯାଉଛନ୍ତି।
ଥଣ୍ଡା ହଉ, ତାପରେ ଜଣେ ପଡ଼ିବ ସ୍ୱାଦଟା କେମିତି ହେଇଛି।
ସୋ ଫ୍ରେଣ୍ଡସ୍, ଆମର ପନିରଟା ହେଇଗଲା। ଏବେ ଜଷ୍ଟ ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଅଛି ଆମର ଭାତ, ଡାଲମା, ପନିର,
ମନ
ସେଇଠି ଆଳୁ ଖାଇବୁ, ତାପରେ ଖାଇବୁ।
ମସଲା ପାମ୍ପଡ଼। ମସଲାରେ ଦହି।
ତମେ ସେଇଆ କହିବ ସବୁ।
ଦହି ପାପଡ଼।
ନା, ସେ କାଲି ସେ କହୁଥିଲେ ମୁଁ ଖାଲି।
ଝିଣ୍ଟିକ ଖାଇବା ସଫା କରିସାରିଲେଣି।
ତମେ କହିବ ଦେଇଥିଲ ବୋଲି କହିବ।
ମନ ପୁଣି ପକେଇବା।
ହେଲା ବୋଲି।
ମୋର ତ ମନେ ପଡୁନି ଆଉ।
ମନେ ପଡୁନି, କହିଦେଲା ତ।
କନ୍ଦରପୁର ମାମା ଲସି ଆଣିଥିଲେ, ପିଉଛି ଏବେ ମୁଁ।
କନ୍ଦରପୁର ଲସିର ମଜା।
ଭାଇ ଏଠି ପିଉଛନ୍ତି।
ଏଥିରେ ଯୋଉ ମଟନର।